ଆଫ୍ରିକାର କଙ୍ଗୋରେ ବଡ଼ ଅଘଟଣ। ମଝି ନଦୀରେ ଡଙ୍ଗା ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା। ତେବେ ନିଆଁ ଲାଗିଯିବାରୁ 148 ଜଣଙ୍କର ମୃତ୍ୟୁ ଘଟିଛି, 100 ଜଣ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ଅଛନ୍ତି। ଏହି ମୋଟର ଚାଳିତ ଡଙ୍ଗାରେ 500 ଜଣ ଯାତ୍ରୀ ଥିଲେ। ଡଙ୍ଗାଟି ନଦୀରେ ଯାଉଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଏହାପରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏବେ ବି 100 ଜଣଙ୍କର ପତ୍ତା ମିଳୁନି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜଣେ ମହିଳା ଏହି ଡଙ୍ଗାରେ ରୋଷେଇ କରିବା ବେଳେ ଅସାବଧାନତାରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଆଫ୍ରିକାର କଙ୍ଗୋରେ ବଡ଼ ଅଘଟଣ। ମଝି ନଦୀରେ ଡଙ୍ଗା ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା। ତେବେ ନିଆଁ ଲାଗିଯିବାରୁ 148 ଜଣଙ୍କର ମୃତ୍ୟୁ ଘଟିଛି, 100 ଜଣ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ଅଛନ୍ତି। ଏହି ମୋଟର ଚାଳିତ ଡଙ୍ଗାରେ 500 ଜଣ ଯାତ୍ରୀ ଥିଲେ। ଡଙ୍ଗାଟି ନଦୀରେ ଯାଉଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଏହାପରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏବେ ବି 100 ଜଣଙ୍କର ପତ୍ତା ମିଳୁନି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜଣେ ମହିଳା ଏହି ଡଙ୍ଗାରେ ରୋଷେଇ କରିବା ବେଳେ ଅସାବଧାନତାରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି।